ରାଜ୍ୟରେ ଆଜି ବି 11,000 ଉପରେ ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 11,607 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4347। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 991 ଆକ୍ରାନ୍ତ ଚିହ୍ନଟ। ପୁଣି ଦେଶରେ ବଢ଼ିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,82,970 ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 44,889 ଜଣ ଅଧିକ ପଜିଟିଭ୍। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8961କୁ ବୃଦ୍ଧି। ବଲାଙ୍ଗୀର ଜିଲ୍ଲା ବଡ଼ଗାଁରେ ବିକ୍ରି ପାଇଁ ଡିଲ୍ ବେଳେ କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଏବଂ ବନ ବିଭାଗର ଚଢ଼ାଉ। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ପରେ ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର। କାରବାର ସମ୍ପୃକ୍ତ ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳରେ ପେଟ୍ରୋଲ ପମ୍ପରୁ ଲୁଟ୍। ମାଉଜର ଦେଖାଇ ଫାଙ୍କା ଗୁଳିମାଡ଼ କରି ଲୁଟିଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରାଇ ନେଇଗଲେ 2 ଲକ୍ଷରୁ ଅଧିକ ଟଙ୍କା। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ। ଜଗତସିଂହପୁର ଏରସମା ଢିଙ୍କିଆରେ ଆଜି ବି ପାନବରଜ ଉଚ୍ଛେଦ ଜାରି। 3 ଦିନ ହେଲା ଗୋଟିଏ ପରେ ଗୋଟିଏ ବରଜ ଭାଙ୍ଗୁଛି ପ୍ରଶାସନ। ସେପଟେ ଲାଠି ମାଡ଼ ପରଠୁ ଗାଁକୁ ଫେରିନାହାନ୍ତି ଲୋକେ। ବ୍ରହ୍ମପୁର ବ୍ରହ୍ମାନଗର ସୁମିତ ତପସ୍ୱିନୀ ବିବାଦ ମାମଲା। ଉଭୟଙ୍କର ଆବେଦନ ପରେ ଆଜି ଏସ୍ଡିଜେଏମ୍ କୋର୍ଟରେ ହେବ ଶୁଣାଣି। ସେପଟେ ହକ୍ ଦାବିରେ ବଲାଙ୍ଗୀର ଟିକରାପଡ଼ାରେ ସ୍ୱାମୀଙ୍କ ଘର ଆଗରେ ପୁଅକୁ ଧରି ବସିଛନ୍ତି ମହିଳା। ଏବଂ ୟୁପିରେ ବଢ଼ିଲା ବିଜେପିର ଶକ୍ତି। ସାଇକେଲ ଛାଡ଼ି ପଦ୍ମ ଧରିଲେ ମୁଲାୟମ ସିଂ ଯାଦବଙ୍କ ବୋହୂ ଅପର୍ଣ୍ଣା ଯାଦବ। 2017ରେ ସମାଜବାଦୀ ପାର୍ଟିରୁ ଲଢ଼ିଥିଲେ ଅପର୍ଣ୍ଣା।